ମେଳାର ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ଆମର ସବୁ ପ୍ରକାର ପ୍ରସ୍ତୁତି ସରିଯାଇଛି, ପ୍ଲଟିଂ ହେଇସାରିଛି। ଦୋକାନୀମାନେ ସେମାନଙ୍କ ଦୋକାନ ବି ଲଗେଇବା ଆରମ୍ଭ କରି ଶେଷ ପର୍ଯ୍ୟାୟରେ ଆସି ପହଞ୍ଚିଛନ୍ତି। ଆସନ୍ତା 14 ତାରିଖରୁ ମେଳା ଆରମ୍ଭ ହେବ, ବାବାଙ୍କର ପୂଜା ଆରମ୍ଭ ହେଇଯିବ। 14ରୁ 22 ତାରିଖ ପର୍ଯ୍ୟନ୍ତ ମେଳା ନିଶ୍ଚିନ୍ତ ଭଲ ଭାବରେ ଚାଲିବ। ମୁଁ ଆଶା କରିବି ଶାସନ, ପ୍ରଶାସନ ଏବଂ ଯେଉଁ ଜନସାଧାରଣ ରହିଲେ, ସେମାନଙ୍କ ସାହାଯ୍ୟରେ ମେଳାଟି ବହୁତ ଶାନ୍ତି ଶୃଙ୍ଖଳାରେ ନିଶ୍ଚିନ୍ତ ଭାବରେ ହେବ।
ମାନଙ୍କରେ ଯେମିତି ମକର ମେଳା ଅନୁଷ୍ଠିତ ହୁଏ, 14 ତାରିଖ ପରେ ହେଉଛି ସବୁ ବର୍ଷ, ଅଧି ବର୍ଷ ହେଲେ 15 ତାରିଖ ପଡ଼େ। କିନ୍ତୁ ମକର ମେଳାରେ ଯେଉଁ ଟାଇପ୍ର ପ୍ରସ୍ତୁତି ଚାଲିଛି, ଏ ବର୍ଷ ପ୍ରଶାସନ ତରଫରୁ ବହୁତ କୋଅପରେଟ୍ ମିଳିଛି। ଯାହା ହଉ ସମସ୍ତେ ସହଯୋଗ କରୁଛନ୍ତି। ପୋଲିସ ପ୍ରଶାସନ ହେଉ, ବ୍ଲକ ପ୍ରଶାସନ, ତହସିଲ ପ୍ରଶାସନ, ଆମ ସରପଞ୍ଚ ମାନେ ବହୁତ କାମ କରୁଛନ୍ତି। ଆଉ ଦୋକାନୀମାନେ ବହୁତ ସୁରୁଖୁରୁରେ ଭଲ ବ୍ୟବସାୟ କରିବେ ବୋଲି ଆଶା ନେଇକି ଆସିଛନ୍ତି। ଯାହା ହଉ ସମସ୍ତଙ୍କ ଜାଗା ଯେମିତି ଯାହା ପାଇବା କଥା ପାଇ ଚାଲିଛନ୍ତି ଆଉ ବହୁତ ଭଲ ଅଛି। ଆଉ ମାତ୍ର 2 ଦିନ ରହିଲା ହେଉଛି ମେଳା।
ମୁଁ ସମସ୍ତଙ୍କୁ ଧନ୍ୟବାଦ ଜଣାଇବା ପାଇଁ ଚାହୁଁଛି। ମୁଁ ବହୁତ ଖୁସି ଅଛି। ଆମ ସାର୍ମାନଙ୍କୁ ଦେଖିକି, ବିଶ୍ୱାସ ତାଙ୍କୁ ରଖିକି ବହୁତ ଖୁସି ଲାଗୁଛି। ତାଙ୍କର ଯେଉଁ ଆଶା ଥିଲା ଆମ ପ୍ରତି, ସେ ଆଶାଟାକୁ ଆମେ ରଖିଛୁ, ବହୁତ ଖୁସି ଲାଗୁଛି।
ମୁଁ ମୟୂରଭଞ୍ଜ ଆସୋସିଏସନରେ ଅଛି। ମୁଁ ବେଲପାହାଡ଼ ସହରରେ, ଝାରସୁଗୁଡ଼ା ବେଲପାହାଡ଼ ଅନୁଷ୍ଠିତ ହୋଇଥିବା ଉତ୍କଳଶ୍ରୀ କମ୍ପିଟିସନରେ 55 କିଲୋରେ ଗୋଲ୍ଡ ମେଡ଼ାଲ ମାରିଛି।
ଆପଣ ବୟସ କେତେ କହିଲେ?
ମୋ ବୟସ 21।
21 ବୟସରେ ଆପଣ ମାନେ ଏତେ ବଡ଼ ସଫଳତା ପାଇଛନ୍ତି, ନିହାତି ଖୁସି ଲାଗୁଥିବ। ଘର ପରିବାର ସମସ୍ତେ ଖୁସି ଥିବେ।
ବହୁତ ଖୁସି ଅଛନ୍ତି ସମସ୍ତେ।
କ'ଣ କୁହନ୍ତି ସବୁ?
କାହାକୁ ତ ଆଶା ବି ନଥିଲା ମୁଁ ଗୋଲ୍ଡ ମେଡ଼ାଲ ମାରିବି ବୋଲି, କିନ୍ତୁ ଆମ ମୟୂରଭଞ୍ଜ ଫ୍ୟାମିଲି, ଆମ ଦାଦା, ରିଙ୍କୁ ଭାଇ, ପିଙ୍କୁ ଭାଇ ସମସ୍ତଙ୍କର ଆଶା ଥିଲା ଯେ ମୁଁ ଗୋଲ୍ଡ ମାରିବି ଆଉ ମୁଁ ଗୋଲ୍ଡ ମାରିଛି। ତା ପାଇଁ ବହୁତ ଖୁସି ଅଛି। ମୁଁ ମୟୂରଭଞ୍ଜ ଜିମ୍ରେ ଏକ୍ସରସାଇଜ୍ କରୁଥିବାରୁ ନିଜକୁ ବହୁତ ଧନ୍ୟ ମନେ କରୁଛି। ପ୍ରଥମତଃ ବହୁତ ଜିମ୍ରେ ଏକ୍ସରସାଇଜ୍ ଦେଖିଛି, ପିଲା ବାହାରନ୍ତିନି ଏମିତି ଏଇ କମ୍ପିଟିସନ୍ ଖେଳିବା ପାଇଁ, କିନ୍ତୁ ମୟୂରଭଞ୍ଜ ଜିମ୍ ଗୋଟେ ଜିମ୍ ଯେ ପିଲା ତିଆରି କରେ ଆଉ ବାହାରେ ଖେଳାଏ ନିସ୍ୱାର୍ଥପର ଭାବରେ। ପିଲା ଦାଦା ଆମର ଆମ ପଛରେ ଖର୍ଚ୍ଚ କରିଚାଲିଛନ୍ତି, ସେ କହିଲେ ନ ସରେ। ଜିମ୍ରେ ଗର୍ବ ନିଜ ପାଇଁ ନିଜକୁ ବହୁତ ଗର୍ବ ଅନୁଭବ କରୁଛି। ଏଇ ଜିମ୍ ପାଇଁ ବି ବହୁତ ନିଜକୁ ଗର୍ବ ଅନୁଭବ କରୁଛି।
ଗତ 4 ତାରିଖରେ ମଧ୍ୟ ଦିଗପହଣ୍ଡିରେ ଗୋଟେ ଆମେ କନଫରେନ୍ସ ହଲ୍ରେ ଦିଗପହଣ୍ଡି ବ୍ଲକରେ ଗୋଟେ ଆୟୋଜନ କରାଯାଇଥିଲା। ଆଜି ତାକୁ ଅଞ୍ଚଳବାସୀଙ୍କର ଯେ ଯେ ବୁଦ୍ଧିଜୀବୀ ଅଛନ୍ତି, ତାଙ୍କୁ ଆଣି ଏଠି ରଖାଯିବ। ଆ ବିଷୟରେ ଗୋଟେ କଲେକ୍ଟରଙ୍କୁ ଗୋଟେ ମେମୋରାଣ୍ଡମ୍ ଦିଆଯିବ ଯେ ଗୋଟେ ଆମର ଯିଏ ଅନନ୍ତରାମ କର ଅଛନ୍ତି, ଆର ଗୋଟେ 50 କେଜିର ଗୋଟେ ବ୍ୟାଗ୍ ବହି ମୁଁ ନେଇଥିଲି 4 ତାରିଖରେ, ତାର 16 ନା 17 ଗୋଟି ବହିରେ ପୁରା ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଅନୁସାରେ ଆମର ଯେମିତି ରହିବା କଥା ପେପର ଅନୁସାରେ ପୁରା ପେଜ୍ ନମ୍ବରରେ ମଧ୍ୟ ତାଙ୍କେ ପକେଇ, ଏ ହେଉଛି ବିଜୟନଗରରେ ଆମର କବିସୂର୍ଯ୍ୟ ବଳଦେବ ରଥ ଜନ୍ମଗ୍ରହଣ କରିଥିଲେ, ଏଇଟା ପ୍ରମାଣ କରିବା ପାଇଁ ଆଜିର ଏ ଆୟୋଜନ ସଭା କରାଯାଇଛି।
ନିଶ୍ଚିତ ଭାବେ ଦ୍ୱନ୍ଦ୍ୱ ଦୂର ହେବ, କାରଣ ଏ ଯେଉଁ ସବ୍ କଲେକ୍ଟର ତରଫରୁ ବା ଡେପୁଟି କଲେକ୍ଟର ତରଫରୁ ଗୋଟେ ଏନକ୍ୱାରି କରାଯାଉଛି। ଏନକ୍ୱାରି ରିପୋର୍ଟରେ ଯେଉଁ ବୁଦ୍ଧିଜୀବୀମାନେ ଅଛନ୍ତି, ସେମାନେ ଗୋଟେ ମେମୋରାଣ୍ଡମ୍ ତିଆରି କରାଯାଇଛି। ଅଞ୍ଚଳବାସୀକୁ ନେଇକରି ବିଭିନ୍ନ ତଥ୍ୟ ସଂଗ୍ରହ କରିକିରି ବିଭିନ୍ନ ପ୍ରାୟ 30ଟି ପୁସ୍ତକରୁ ବାହାର କରାଯାଇଛି। କେଉଁ ପେଜରେ କେତେ ନମ୍ବରରେ ଅଛି, ସେସବୁକୁ ଉଲ୍ଲେଖ କରିକି ଏକ ପତ୍ରିକା ବା ପୁସ୍ତିକା ତିଆରି କରାଯାଇଛି। ତାକୁ ଆମେ ଉପସ୍ଥାପନ କରୁ ଯେଉଁମାନେ କି ଏନକ୍ୱାରି କମିଟିରେ ଅଛନ୍ତି ସେମାନଙ୍କ ମାଧ୍ୟମରେ। ତେଣୁକରି ଆମେ ନିଶ୍ଚିତ ଭାବେ ବିଜୟ ଲାଭ କରିବୁ ବୋଲିକି ଏଇସବୁ ଚାଲିଛି। ଏଇଟା ହେଉଛି ଇତିହାସର ଗୋଟେ ବିଜୟ ବୋଲିକି ଆମେ ଭାବିବୁ।
कोरापुट डेवलपमेंट बहुत अच्छा होगा अब, क्योंकि नया डिवीज़न बन गया है। डिवीज़न बनने से वैसे भी किसी भी रेलवे ऑर्गेनाइजेशन की उस जगह की इम्पोर्टेंस बहुत ज़्यादा बढ़ जाती है। उस वहाँ पे जब डिवीज़न बनेगा, वहाँ पे सब और भी बहुत सारे विभागीय कर्मचारी आएंगे, वहाँ पे सब बैठेंगे, ऑफिस बनेगा, पूरा नेटवर्क स्टैब्लिश होगा। तो उसी हिसाब से एम्प्लॉयमेंट अपॉर्चुनिटीज़ बढ़ेगी, टूरिज्म भी ऑटोमेटिकली बढ़ेगा, क्योंकि रेल कनेक्टिविटी अच्छी होगी। फिर आसपास जितने आपके इंफ्रास्ट्रक्चर प्रोजेक्ट्स हैं जो चल रहे हैं, उनका स्पीडी एग्जीक्यूशन होगा, ये फ़ायदा होगा सबसे बड़ा। और बाकी सेफ्टी रिलेटेड वर्क्स हैं, वो भी तेज़ी से आगे बढ़ेंगे, जल्दी पूरे होंगे। हमारे बहुत जगह डबलिंग हो रही है लाइन्स में जगह जगह, वो भी एक्सपीडाइट कराएंगे जितनी जल्दी हो सके, ताकि लोगों को आने जाने में और गुड्स ट्रेन जो आती जाती हैं उनका स्मूथ ऑपरेशन हो सके।
ଆଜି ମାହାସଡ଼ାଠାରେ ସ୍ୱାସ୍ଥ୍ୟ ଉପକେନ୍ଦ୍ର ଉଦ୍ଘାଟିତ ହୋଇଛି। ଏବେ ଏଥିରେ ସବୁ ଷ୍ଟାଫ୍ ମାନେ, ହେଲ୍ଥ ବିଭାଗର ସମସ୍ତ ଷ୍ଟାଫ୍ ମାନେ ଆସି ଉପସ୍ଥିତ ଅଛନ୍ତି। ସରପଞ୍ଚ ଏବଂ ଜିଲ୍ଲା ପରିଷଦ ମେମ୍ବର, ଚେୟାରମ୍ୟାନ୍, ସମସ୍ତେ ନେତାମାନେ ଏଠି ଉପସ୍ଥିତ ରହି ଉପକେନ୍ଦ୍ରକୁ ଉଦ୍ଘାଟନ କରିବାରେ ସହାୟତା କରିଛନ୍ତି। ଏ ଉପକେନ୍ଦ୍ରଟି ନିଶ୍ଚିତ ଭାବରେ ଦୁଇ ତିନୋଟି ପଞ୍ଚାୟତର କାମରେ ଲାଗିବ। ମାହାସଡ଼ା, କପିଳା ଏବଂ କଲ୍ୟାଣପୁର ତିନୋଟି ପଞ୍ଚାୟତର ସେବା ନିଶ୍ଚିତ ଭାବରେ କରିବ। ଲୋକମାନେ ଏଥିରୁ ସମସ୍ତ ପ୍ରକାର ସେବା ପାଇବେ।
ଆଜି ଆମ ଗ୍ରାମ ପଞ୍ଚାୟତର ଆମ ଗ୍ରାମବାସୀ ଆଉ ମୁଁ, ଆମେ ବହୁତ ଖୁସି। ଆମ ମାନନୀୟ ବିଧାୟିକା ପ୍ରମିଳା ମଲ୍ଲିକ ମହୋଦୟଙ୍କ ପାଇଁ ସହଯୋଗରେ ଆଜି ଆମେ ଏହି ସ୍ୱାସ୍ଥ୍ୟକେନ୍ଦ୍ର ତିଆରି କରିପାରିଛୁ। ଆମ ଗ୍ରାମବାସୀଙ୍କର ସ୍ୱପ୍ନ ସାକାର ହେଉଛି। ଏଥିପାଇଁ ମଧ୍ୟ ଆମ ବିଞ୍ଝାରପୁର ସ୍ୱାସ୍ଥ୍ୟର ଅଫିସରମାନେ ଆମକୁ ସାହାଯ୍ୟ କରିଛନ୍ତି ଓ ଆମ ଗୁରୁଜନ ପୂଜ୍ୟମାନଙ୍କର ସମସ୍ତଙ୍କର ଆଶୀର୍ବାଦ ରହିଛି, ଯାହା ସମ୍ଭବ ହୋଇପାରିଛି ଏବଂ ଆମ ଗ୍ରାମବାସୀମାନେ ଏହା ଦ୍ୱାରା ବହୁତ ଉପକୃତ ହୋଇପାରିବେ।